ଚାରି ପର୍ଯ୍ୟାୟ ଭୋଟ, କାହାର ଫାଇଦା? ଏଥର ଓଡ଼ିଶା ନିର୍ବାଚନ ତାରିଖ ସମସ୍ତଙ୍କୁ ଚକିତ କରିଦେଇଛି। ଗୋଟିଏ ପଟେ ଭୋଟ ପ୍ରାୟ ଏକ ମାସ ବିଳମ୍ବରେ ହେବ, ସେପଟେ ଗତଥର ଭଳି ଏଥର ମଧ୍ୟ ଚାରି ଦଫାରେ ନିର୍ବାଚନ କରାଯିବ। ତେବେ ଏଥିରୁ କାହାର ଫାଇଦା ହେବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ ତାରିଖ ଅନୁଯାୟୀ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ, ହରିୟାଣା, କେରଳ, ତାମିଲନାଡୁ, ପଞ୍ଜାବ, ତେଲେଙ୍ଗାନା, ଉତ୍ତରାଖଣ୍ଡରେ ଗୋଟିଏ ଦିନରେ ନିର୍ବାଚନ ହେବ। ସେହିଭଳି କର୍ଣ୍ଣାଟକ, ରାଜସ୍ଥାନ ଭଳି ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ। କିନ୍ତୁ ଓଡ଼ିଶା ପାଇଁ ଚାରି ପର୍ଯ୍ୟାୟ ମେ 13, ମେ 20, ମେ 25 ଓ ଜୁନ 1 ଧାର୍ଯ୍ୟ କରାଯାଇଛି। ବଡ଼ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଥିବାବେଳେ ଓଡ଼ିଶାରେ କାହିଁକି ଚାରି ପର୍ଯ୍ୟାୟ, ତାହା ବୁଝା ପଡୁନାହିଁ। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଗତ 2019ରେ ଓଡ଼ିଶା ଉପରେ ବିଜେପି ଫୋକସ୍ କରିଥିଲା, ଯେଉଁଥିପାଇଁ ଚାରି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଯାହାଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ଓଡ଼ିଶାରେ ଅଧିକ ପ୍ରଚାର କରିପାରିବେ। ବିଜେଡି ମଧ୍ୟ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲା। କିନ୍ତୁ 24 ପାଇଁ ମଧ୍ୟ ସମାନ ଚାରି ଦଫାରେ ନିର୍ବାଚନ ହେବ। କୁହାଯାଉଛି, ବିଜେଡି ଓ ବିଜେପି ମେଣ୍ଟ ନହେଲେ ମୋଦି ଓ ଶାହା ଆକ୍ରମଣାତ୍ମକ ରଣନୀତି କରିବେ। ପ୍ରଥମ ଚାରି ଦଫାରେ ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭୋଟ ଶେଷ ହୋଇଯିବ। ଶେଷ ତିନି ପର୍ଯ୍ୟାୟରେ ଆଉ ମାତ୍ର 25% ରାଜ୍ୟ ବାକି ଥିବ। ତେଣୁ ଯେଉଁ ରାଜ୍ୟରେ ନିର୍ବାଚନ ସରିଯିବ, ସେହି ରାଜ୍ୟର ନେତା ଓ ଅନ୍ୟ କେନ୍ଦ୍ରୀୟ ନେତାମାନେ ଓଡ଼ିଶାରେ ପ୍ରଚାରର ମଙ୍ଗ ଧରିପାରିବେ। ଗତଥର ଅପେକ୍ଷା ଓଡ଼ିଶାରେ ଏଥର ବିଜେପି ଆହୁରି ଜୋରଦାର ପ୍ରଚାର କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ବିଶାଳ ସମାବେଶ କରିବା ପାଇଁ ବି ବିଜେପି ସକାଶେ ବହୁ ସୁଯୋଗ ରହିବ। ଓଡ଼ିଶାରେ ଗତ କିଛି ଦିନ ଧରି ମେଣ୍ଟ ନେଇ ଚର୍ଚ୍ଚା ହୋଇଆସୁଛି। କିନ୍ତୁ ବିଜେଡି ଅଧିକ ଆସନ ଚାହୁଁଥିବାରୁ ମେଣ୍ଟ ଗଣିତ ଅଧାରେ ଝୁଲି ରହିଛି। ଯଦି ଉଭୟ ଦଳ ମଧ୍ୟରେ ବୁଝାମଣା ହୁଏ, ତେବେ 21ରୁ 21 ଆସନ ବିଜେଡି ଓ ବିଜେପି ପୋଛି ନେଇଯିବା ନିଶ୍ଚିତ। କିନ୍ତୁ ଉଭୟ ଯଦି ମୁହାଁମୁହିଁ ହେବେ, ତେବେ ବିଜେପି ଅଧିକ ଆସନ ପାଇଁ ଓଡ଼ିଶାର ପ୍ରମୁଖ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ଫୋକସ୍ କରିପାରିବ। ସେହିପରି ଗତଥର ଅପ୍ରେଲରେ ନିର୍ବାଚନ ହୋଇଥିବା ବେଳେ ଏଥର ମେରେ ନିର୍ବାଚନ ହେବ, ଯାହାଫଳରେ ଆଶାୟୀମାନେ ଅକଳରେ ପଡ଼ିଯାଇଛନ୍ତି। କାହିଁକି ନା ସେମାନଙ୍କୁ ପୁଣି ମାସେ ପର୍ଯ୍ୟନ୍ତ ସଂଗଠନ ପାଇଁ ଦିନ ରାତି ଏକ କରିବାକୁ ପଡ଼ିବ। ଅପ୍ରେଲରେ ନିର୍ବାଚନ ହେବାର ଥିବାରୁ ଅନେକ ଆଶାୟୀ ମାର୍ଚ୍ଚ ଆରମ୍ଭରୁ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଦେଇଥିଲେ। ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ବୋହି ଯାଉଥିଲା। ଏବେ ପୁଣି ମାସେ ଅପେକ୍ଷା କରିବାକୁ ପଡୁଥିବାରୁ ସେମାନେ ଟେନସନରେ ଅଛନ୍ତି।